ପଞ୍ଚାୟତ ନିର୍ବାଚନ ପୂର୍ବରୁ ଟଙ୍କା ବଣ୍ଟା ସ୍କିମ୍ ଲାଗୁ ପାଇଁ ତତ୍ପର ରାଜ୍ୟ ସରକାର। ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ନିକଟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଘର ମରାମତି ସହାୟତା ବଣ୍ଟନ କାର୍ଯ୍ୟକ୍ରମ। ମନ୍ତ୍ରୀ ଓ ବିଜେଡି ବିଧାୟକ ଟଙ୍କା ପାଇଥିବା ହିତାଧିକାରୀଙ୍କ ଘରେ ନବୀନଙ୍କ ଫଟୋ ଥିବା ଷ୍ଟିକର ବି ଲଗାଉଛନ୍ତି, ଯାହାକୁ ନେଇ ଜୋରଦାର ସମାଲୋଚନା କରିଛନ୍ତି ବିରୋଧୀ। ଭୋଟ ପାଇବାକୁ ସରକାର ଟଙ୍କା ବାଣ୍ଟୁଥିବା ଅଭିଯୋଗ କରିଛନ୍ତି। ବିଜୁ ପକ୍କାଘର ହିତାଧିକାରୀଙ୍କ ଘରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଷ୍ଟିକର। ଗାଁକୁ ଗାଁ, ଘରକୁ ଘର ବୁଲି ଷ୍ଟିକର ଲଗାଉଛନ୍ତି ମନ୍ତ୍ରୀ ଓ ଦଳୀୟ ବିଧାୟକ। ଆଜିଠୁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଏହି ଘର ମରାମତି ସହାୟତା ଯୋଜନା। ଏ ଦୃଶ୍ୟ ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଡାଲଡବା ଗାଁର। ଘର ମରାମତି ସହାୟତା ରାଶି ବଣ୍ଟନର ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଘରକୁ ଘର ବୁଲି ମନ୍ତ୍ରୀ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଷ୍ଟିକର। ବୀରମହାରାଜପୁର ବ୍ଲକର ଖଣ୍ଡହତା, ବିନିକାର ବିଭିନ୍ନ ଗାଁରେ ମଧ୍ୟ ବଣ୍ଟାଯାଇଛି ସହାୟତା। ସେପଟେ ବାଲେଶ୍ୱର ସୋର ବ୍ଲକ ମାଣତ୍ରୀ ପଞ୍ଚାୟତର ରଙ୍ଗପତି ଗାଁରେ ବିଧାୟକ ପରଶୁରାମ ଧଡ଼ା ଘରରୁ ଘରକୁ ଯାଇ ଷ୍ଟିକର ମାରିଛନ୍ତି। କୋରାପୁଟ ନାରାୟଣପାଟଣା ବ୍ଲକ ପାଲାପୁଟ ଗାଁର ହିତାଧିକାରୀଙ୍କୁ ଘର ମରାମତି ସହାୟତା ଦିଆଯିବା ସହ ସେମାନଙ୍କ ଘରେ ଲଗାଯାଇଛି ନବୀନଙ୍କ ଷ୍ଟିକର। ବିଜୁ ପକ୍କାଘର ହିତାଧିକାରୀଙ୍କୁ ଘର ମରାମତି ସହାୟତା ବାବଦକୁ 3000 ଟଙ୍କା ଅନଲାଇନରେ ପ୍ରଦାନ କରାଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ ସ୍କିମ୍ରୁ ବଞ୍ଚିତ ହିତାଧିକାରୀଙ୍କୁ 5000 ଟଙ୍କା ପ୍ରଦାନ କରାଯାଉଛି।
ସେମାନେ ତାଙ୍କର ଘରର ରିପେୟାରିଂ ମରାମତି କାମ କରିପାରୁନାହାନ୍ତି। ଘରର ରିପେୟାରିଂ ମରାମତି ପାଇଁ 3000 ଟଙ୍କା ଲେଖାଏଁ ଦେବା ପାଇଁ ବ୍ୟବସ୍ଥା ଆମକୁ ସବୁ ନିର୍ଦ୍ଦେଶ ହୋଇଛି।
ଗରିବ ଲୋକମାନଙ୍କୁ 3-3 ହଜାର ଘର ମରାମତି କରବାର୍ ଲାଗି ଦେବାର୍ ଲାଗି ଡିକ୍ଲେୟାର କରିଥିଲେ, ସେଥିଲାଗି ଆମେ ବହୁତ ଖୁସି।
ସେପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଟଙ୍କା ବଣ୍ଟା ସ୍କିମ୍ ଲାଗୁ କରିବାକୁ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ତେବେ ମନ୍ତ୍ରୀ ଓ ବିଧାୟକ ଏଥିରେ ସାମିଲ ହେବାକୁ ନେଇ ବର୍ଷିଛନ୍ତି ବିରୋଧୀ। ସାମ୍ବାଦିକ ସମ୍ମିଳନୀ କରି ବିଜେପି ରାଜ୍ୟ ସରକାରଙ୍କୁ 8ଟି ପ୍ରଶ୍ନ ପଚାରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ହିତାଧିକାରୀଙ୍କୁ 1,70,000 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର ମରାମତି ଟଙ୍କା ଦେବାର ଉଦ୍ଦେଶ୍ୟ କ'ଣ ବୋଲି ଦଳ ଜାଣିବାକୁ ଚାହିଁଛି। ସହାୟତା ନାଁରେ ନବୀନଙ୍କ ଫଟୋ ଥିବା କ୍ୟାଲେଣ୍ଡର ଦେବା ମାନେ କ'ଣ ବୋଲି ଦଳ ପ୍ରଶ୍ନ କରିଛି। ଆବାସ ଯୋଜନାରେ ହଜାରେ କୋଟିର ଦୁର୍ନୀତି ଅଭିଯୋଗ ଦୋହରାଇଛି ଦଳ। ସେପଟେ ସହାୟତା ସ୍କିମ୍ କେବଳ ନିର୍ବାଚନରେ ଭୋଟ ପାଇବାକୁ ଉଦ୍ଦିଷ୍ଟ ବୋଲି କହିଛି କଂଗ୍ରେସ।
କେବଳ ନିଜର ପ୍ରଚାର କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମ ଦ୍ୱାରା କୌଣସି ବ୍ୟକ୍ତିକୁ ସାହାଯ୍ୟ ହେଇପାରିବ ନାହିଁ। ତାର ତ ପ୍ରଧାନମନ୍ତ୍ରୀ ଆବାସ ଘର ଆସିଥିଲା, ଆପଣ ତ ଘର ଦେଇଥାନ୍ତେ। ସେଥିପାଇଁ ଆଜି 4 କୋଟି ଟଙ୍କା ଏ ସରକାର ବର୍ବାଦ କରିଦେବେ ରାଜ୍ୟ ସରକାରୀ ପାଣ୍ଠିରୁ।
ଏଇଟା ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ, ଯାହାକୁ ଖାଣ୍ଟି ଓଡ଼ିଆରେ ଯଦି ଆପଣ କହିବେ ଲାଞ୍ଚ ଦିଆଯାଉଛି। ଏବଂ 5000, 3000 ଆଗରୁ କାହିଁ ଦିଆହେଉନଥିଲା, ଅବିକା ଯେହେତୁ ନିର୍ବାଚନ ଆସିଛି ସେଥିପାଇଁ ଦେଉଛନ୍ତି।
କୌଣସି ସବୁ ସମୟରେ ବିରୋଧୀଙ୍କର କାମ ହେଲା ଏକୁ ବିରୋଧ କରିବା। ଗାଁ ଗଣ୍ଡାରେ ରହୁଥିବା ଗରିବ ଲୋକଟେ ଯିଏ ଘରଟେ ପାଇଛି ସେ ରଙ୍ଗଟେ ମାରିପାରୁନି। ଇଏ ସହାୟତା ରାଶି ଗରିବ ଲୋକଙ୍କ ପାଇଁ। ମୁଁ ସେଥିପାଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ ଗାଁରେ ରହୁଥିବା ଗରିବ ଲୋକର ପେଟର କଥା ବୁଝିଛନ୍ତି।
ଭୋଟ ପାଇଁ ସରକାର ସିଧାସଳଖ ଲୋକଙ୍କୁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଆସୁଛି। କରଦାତାଙ୍କ ଟଙ୍କାକୁ ସରକାର ଏଭଳି ଢଙ୍ଗରେ ଖର୍ଚ୍ଚ କରିବାର ଔଚିତ୍ୟକୁ ନେଇ ବି ଉଠିଛି ପ୍ରଶ୍ନ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ସୋରରୁ ନିରଞ୍ଜନ ବେହେରା, ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଧି ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।